ଚୁପ୍ ବସିଛନ୍ତି ମୋହନ ମନମୋହନ। ଦଳରେ ବଢ଼ି ଚାଲିଛି କୁଜି ନେତାଙ୍କ ଦୌରାତ୍ମ୍ୟ। ମାତିଲେଣି ଗେରୁଆ ରଙ୍ଗର ମାରାତ୍ମକ ପୋକ। ବଦନାମ ହେଉଛନ୍ତି ଲୋକଙ୍କ ସରକାର। ବ୍ୟବସ୍ଥାକୁ ଏମାନେ ଖୋଳ କରିବାରେ ଲାଗିଛନ୍ତି। ସବୁ କାମରେ ଏମାନେ ପରସେଣ୍ଟ ଖୋଜୁଛନ୍ତି। କିଏ ପୁଳା ପୁଳା ପାହାଡ଼ ଖୋଳିଲାଣି ତ ଆଉ କିଏ ନଦୀରୁ ବାଲି ଉଠାଇଲାଣି। କିଛି କୁଜି ନେତା ତ ବିଧବା ଭତ୍ତା କରେଇ ଦେବାକୁ କହି ଟଙ୍କା ବି ମାଗିଲେଣି। ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁଠି ହାଇଜାକ୍ କଲେଣି ଗେରୁଆ ରଙ୍ଗର ପୋକ। ରାଜ୍ୟ ରାଜନୀତିରେ ଏବେ ଗୋଟିଏ ଚର୍ଚ୍ଚା, କାହିଁକି ଚୁପ୍ ବସିଛନ୍ତି ମୋହନ ଏବଂ ମନମୋହନ? ଏପଟେ ଦଳରେ ଦିନକୁ ଦିନ ବଢ଼ି ଚାଲିଛି କୁଜି ନେତାଙ୍କ ଦୌରାତ୍ମ୍ୟ। ଦଳ ସରକାରରେ ଥିବା ସୁଯୋଗକୁ ହତିଆର କରି କିଛି କୁଜି ନେତା ପୁରା ବ୍ୟବସ୍ଥାକୁ ଏବେ ଅପରେଟ୍ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ 20 ମାସ ହେଲା ମୋହନ ସରକାର କାର୍ଯ୍ୟରତ। ହେଲେ ଏହି ସମୟ ମଧ୍ୟରେ ସରକାରଙ୍କ ଛବିକୁ କ୍ଷତିଗ୍ରସ୍ତ କରିବାରେ ଲାଗିଛନ୍ତି କିଛି ଚାନ୍ଦାବାଜ କୁଜି ନେତା। ପଞ୍ଚାୟତ ଅଫିସରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁଠି ଏବେ ଲାଗିଲେଣି ଏହି ଗେରୁଆ ରଙ୍ଗର ମାରାତ୍ମକ ପୋକ। ସିଧାସଳଖ କହିଲେ ପୁରା ପ୍ରଶାସନିକ ବ୍ୟବସ୍ଥାକୁ ଏମାନେ ଯେମିତି ହାଇଜାକ୍ କରି ନେଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ଆବାସ ଯୋଜନା ହେଉ କି ରାସ୍ତା ନିର୍ମାଣ ଓ ସରକାରୀ ଯୋଜନା, ସବୁଠି ଏବେ ଚାଲିଛି ପରସେଣ୍ଟର ଖେଳ। କୁଜି ନେତାଙ୍କ ସ୍ପଷ୍ଟ ଧମକ, ପରସେଣ୍ଟ ନାହିଁ ତ କାମ ନାହିଁ। ଅଭିଯୋଗ ହେଉଛି ଯେ କେହି ପ୍ରତିବାଦ କଲେ ସେମାନଙ୍କୁ କୁହାଯାଉଛି, ଯାହାକୁ ଜଣାଇବା କଥା ଜଣାଅ, ଆମର କେହି କିଛି କରିପାରିବେନି। ତେବେ ଏହି ସମସ୍ତ କାର୍ଯ୍ୟକଳାପରେ ସବୁଠାରୁ ବେଶୀ ବଦନାମ ହେଉଛି ଲୋକଙ୍କ ସରକାର। ଫଳସ୍ୱରୂପ ରାଜ୍ୟରେ ବିଜେପି ପ୍ରତି ସାଧାରଣ ଲୋକଙ୍କ ମଧ୍ୟରେ ନକାରାତ୍ମକ ଧାରଣା ବଢ଼ିବାରେ ଲାଗିଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏନେଇ ନା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କୌଣସି କଠୋର ପଦକ୍ଷେପ ନେଉଛନ୍ତି, ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମାନଙ୍କୁ ସାବାଡ଼ କରିବାକୁ ପ୍ରଶାସନିକ ବ୍ୟବସ୍ଥାରେ ସଂସ୍କାର ଆଣୁଛନ୍ତି, ଯାହାଦ୍ୱାରା କୁଜି ନେତାମାନେ ଦଳର ଲୋଗୋ ଲଗାଇ ବେଫିକର ହୋଇ ଛାତିର ବଟମ ଖୋଲି ବୁଲୁଛନ୍ତି। ଯାହାକୁ ନେଇ ଏବେ ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ରାଜ୍ୟରେ ସରକାରଙ୍କ ଛବି ବିଗୁଡ଼ୁଥିବା ବେଳେ କାହିଁକି ନୀରବ ରହିଛନ୍ତି ମୋହନ ଏବଂ ମନମୋହନ? Bureau report, Reporters Today.